ଯୁଗ ଯୁଗ ପାଇଁ କଥା ରହିଯିବ ଯେ ଓଡ଼ିଶାରୁ ଲୋକ ଦାଦନ ଯାଉଛନ୍ତି, ଓଡ଼ିଆ ଲୋକ ବାଙ୍ଗାଲୋରରେ 10 ଲକ୍ଷ 20 ଲକ୍ଷ ଲୋକ ଆଜି ବାଙ୍ଗାଲୋର ରହିଲେଣି। ଦିଲ୍ଲୀ ଜାଗାରେ ସବୁ ଜାଗାରେ ଦେଖିବ ବଡ଼ ବଡ଼ ଓଡ଼ିଆ କମ୍ୟୁନିଟି। ଗୋଟେ ଗର୍ବ ଲାଗେ ଶୁଣିଲେ ଯେ ବାଙ୍ଗାଲୋରରେ ଏତେ ଓଡ଼ିଆ, ବମ୍ବେରେ ଏତେ ଓଡ଼ିଆ, ଦିଲ୍ଲୀରେ ଏତେ ଓଡ଼ିଆ, ଆଉ ବହୁତ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ବହୁତ ନାଁ କରିଛନ୍ତି। କିନ୍ତୁ ଏଇ ଓଡ଼ିଆ ଓଡ଼ିଶାରେ ଆସିକି କାହିଁ ତାଙ୍କ କମ୍ପାନୀ କରୁନାହାନ୍ତି? ଓଡ଼ିଶାରେ କାହିଁ ବିଜନେସ୍ କରୁନାହାନ୍ତି? ଓଡ଼ିଶା ଗୋଟେ ତାଙ୍କ ପାଇଁ କ'ଣ ଗୋଟିଏ ଅନୁକୂଳ ଜାଗା ନୁହଁ? ଓଡ଼ିଶାରେ କ'ଣ ସମ୍ଭାବନା ନାହିଁ? ଓଡ଼ିଶାରେ କ'ଣ ଲୋକ ମିଳିବେନି କାମ କରିବା ପାଇଁ? ସେଇ ବାଙ୍ଗାଲୋରରେ ଓଡ଼ିଆ ଲୋକ କାମ କରୁଛନ୍ତି। ଆଜି ଆପଣ ଇନଫୋସିସ୍ ଭଳିଆ, TCS ଭଳିଆ ଯେତେ ବଡ଼ ବଡ଼ ସଫ୍ଟୱେର୍ ଜିଆଣ୍ଟ ଦେଖିବେ, ସେଠି ହଜାର ହଜାର ଓଡ଼ିଆ ପୁଅ ଝିଅ କାମ କରୁଛନ୍ତି। ସେମାନେ କ'ଣ ଆମ ଓଡ଼ିଶାରେ ନିଜ ମା ଭିଟା ମାଟିରେ ରହି କାମ କରିପାରିବେନି? ଇଏ ହେଉଛି ମୋର ପ୍ରଶ୍ନ। ସେମାନେ କରିପାରିବେ, କିନ୍ତୁ ଦୁଃଖର ବିଷୟ, ଓଡ଼ିଶାର ସବୁଠୁ ଆଜିର ଦିନର ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶାର ବ୍ରେନ୍ ଡ୍ରେନ୍। ଆଜି ଯଦି ଆମେ ମାଇନ୍ସରୁ ଏଠି 50,000 କୋଟି ଟଙ୍କା ଆମ ଜିଡିପିରେ ଯୋଡ଼ୁଛୁ, ତାହେଲେ ଆମେ ଏଇ ବ୍ରେନ୍ ଡ୍ରେନ୍ ଲାଗି ଓଡ଼ିଶାର 50,000 କୋଟି ଟଙ୍କା ଲସ୍ ହେଉଛି।